କ୍ଷେତ୍ରୀ ଓ କ୍ଷେତ୍ର ମାହାତ୍ମ୍ୟ। ସର୍ବେଷାଂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମଃ, ସର୍ବେଷାଂ ଚୈବ କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ଦେବଭୂମି ଭାରତବର୍ଷର ପୁଣ୍ୟକ୍ଷେତ୍ର ଉତ୍କଳର ଅଧୀଶ୍ୱର ହେଉଛନ୍ତି ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ। ଶ୍ରୀକ୍ଷେତ୍ର ଏହି ବିଶ୍ୱର ସର୍ବଶ୍ରେଷ୍ଠ ଧାମ। ଧର୍ମ ଓ ଧାମର ନିବିଡ଼ ସମ୍ପର୍କ ରହିଛି। ସମ୍ପ୍ରତି ଉତ୍କଳୀୟମାନଙ୍କ ଧର୍ମର ଆଧାର ହେଉଛନ୍ତି ଶ୍ରୀ ଜଗନ୍ନାଥ ଏବଂ ତାଙ୍କ ଅଧିଷ୍ଠିତ କ୍ଷେତ୍ର ପୁରୀ ଧାମ। ସ୍କନ୍ଦ ପୁରାଣରେ ଏହି କ୍ଷେତ୍ରର ଏତାଦୃଶ ବର୍ଣ୍ଣନା ରହିଛି। ପୁରୁଷୋତ୍ତମ କ୍ଷେତ୍ରର ପରିମାଣ 5 କ୍ରୋଶ ଓ ଏହାର ଆକାର ଶଙ୍ଖ ସଦୃଶ। ଏହା ସମୁଦ୍ର ପର୍ଯ୍ୟନ୍ତ ସୁବିସ୍ତୃତ। ପୁରୁଷୋତ୍ତମାଖ୍ୟಂ ସୁମହତ୍କ୍ଷେତ୍ରಂ ପରମ ପାବନಂ, ଯତ୍ରାସ୍ତେ ଦାରବତନୁଃ ଶ୍ରୀଶୁ ମାନୁଷ ଲୀଳୟା। ଶ୍ରୀକ୍ଷେତ୍ରର ବ୍ୟାପ୍ତି 10 ଯୋଜନ ଓ ବାଲୁକା ରାଶି ଆଚ୍ଛାଦିତ। ଏହାର ସୃଷ୍ଟି ସମୁଦ୍ର ଜଳରୁ। ଯେତେବେଳେ ପ୍ରଳୟ ଜଳରେ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ ମଗ୍ନ ରହିଥିଲା, ସେତେବେଳେ ଭଗବାନ ବିଷ୍ଣୁ ବରାହ ରୂପରେ ପୃଥିବୀକୁ ପ୍ରଳୟ ଜଳରୁ ରକ୍ଷା କରିଥିଲେ। ଯହିଁରେ ଲକ୍ଷ୍ମୀକାନ୍ତ ହରି ବିହରୁଛନ୍ତି ବୋଧ ଭରି, ମନୁଷ୍ୟ ତୁଲ୍ୟ ଲୀଳା ଯାର ବ୍ରହ୍ମା ଶିବଙ୍କୁ ଅଗୋଚର। ଲୋକଲୋଚନେ ଦାରୁ ଦେହ ତତ୍ପରେ ଚିଦାନନ୍ଦମୟ, ଯେ ଦାରୁ ବ୍ରହ୍ମ ଜଗନ୍ନାଥ ଅନାଦି ଅନନ୍ତ ଅଚ୍ୟୁତ। ଅଖଣ୍ଡ ଅବ୍ୟୟ ମୁରାରୀ କରୁଣା ସିନ୍ଧୁ ଦଇତାରୀ, ଦର୍ଶନ ମାତୃମୁକ୍ତି ଦେଇ ଦୟା ସାଗର ଭାବଗ୍ରାହୀ। ଆବର ତୀର୍ଥ ଫଳ ଦିଅନ୍ତି ଭକତ ବତ୍ସଳ ଶ୍ରୀପତି, ସେହି ପବିତ୍ର କ୍ଷେତ୍ରବର ପୁରୁଷୋତ୍ତମ ନାମ ଯାର। ତୀର୍ଥରାଜ ସମୁଦ୍ର ତଟଦେଶ ସୁବର୍ଣ୍ଣ ବାଲୁକା ପରିବୃତ୍ତ ପରମ ପବିତ୍ର ଏହି କ୍ଷେତ୍ର ସାକ୍ଷାତ ନାରାୟଣଙ୍କ ପରି ମହିମାମୟ। ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଚାରି କ୍ଷେତ୍ର ଯଥା ରାମେଶ୍ୱର, ବଦ୍ରିନାଥ, ଦ୍ୱାରିକା ଓ ଜଗନ୍ନାଥ ଧାମ ମଧ୍ୟରେ ଏହି ପୁରୁଷୋତ୍ତମ ଧାମ ଶ୍ରେଷ୍ଠ ଧାମ ରୂପେ ବିଶ୍ୱବିଦିତ। ଏହି ଧାମର ପ୍ରମୁଖ ବିଶେଷତ୍ୱ ହେଉଛି ଏହା ମହାବିଷ୍ଣୁଙ୍କ ଆଳୟ। ଏହା ବିଷ୍ଣୁଙ୍କର ଗୋପନୀୟ ଗୋଲକ କ୍ଷେତ୍ର। ଏହା ମୁକ୍ତି କ୍ଷେତ୍ର। ଏହି କ୍ଷେତ୍ରରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ପ୍ରସାଦ ସେବନ କରିଥାନ୍ତି। ସ୍କନ୍ଦ ପୁରାଣର 30 ଏବଂ 55 ଅଧ୍ୟାୟରେ ଏହି ଧାମର ମାହାତ୍ମ୍ୟ ବର୍ଣ୍ଣିତ। ଏଥିରେ ପଞ୍ଚତୀର୍ଥ ଭାବରେ ମାର୍କଣ୍ଡେୟ, ବଟବୃକ୍ଷ, ଗରୁଡ଼ ଓ ଶ୍ରୀ ଜଗନ୍ନାଥ ଦର୍ଶନ, ସାଗର ସ୍ଥାନ, ଇନ୍ଦ୍ରଦ୍ୟୁମ୍ନ ସରୋବର ସମ୍ପର୍କରେ ବର୍ଣ୍ଣନା ରହିଛି। ଏହି ଶ୍ରୀକ୍ଷେତ୍ର ହିଁ ଓଡ଼ିଶାର ପଞ୍ଚୋପାସନା ପୀଠ। ଶ୍ରୀକ୍ଷେତ୍ରର ମାହାତ୍ମ୍ୟ ସମ୍ପର୍କରେ ଆଲୋଚକମାନେ କହନ୍ତି, ଯେଉଁଠାରେ ଶ୍ରୀ ରାଧାଙ୍କର ମାଧୁର୍ଯ୍ୟ ଓ ଔଦାର୍ଯ୍ୟ ଭାବ ପ୍ରକଟିତ ହୁଏ, ତାହା ହିଁ ଶ୍ରୀକ୍ଷେତ୍ର। କବି ଦିବାକର ଦାସ ଏହି ଧାମ ସମ୍ପର୍କରେ ଲେଖିଛନ୍ତି, ବହୁତ କ୍ଷେତ୍ର ତୀର୍ଥ କଲେ, ବୃନ୍ଦାବନ ଆଦି ଭ୍ରମିଲେ, ନ ପାଇ ପ୍ରେମ ଭକ୍ତି ରସ ପୁରୁଷୋତ୍ତମରେ ପ୍ରବେଶ। ବହୁତ କ୍ଷେତ୍ର ତୀର୍ଥ କଲେ, ବୃନ୍ଦାବନ ଆଦି ଭ୍ରମିଲେ, ନ ପାଇ ପ୍ରେମ ଭକ୍ତି ରସ ପୁରୁଷୋତ୍ତମରେ ପ୍ରବେଶ। ଏହି ଧାମର ମାହାତ୍ମ୍ୟ ହେଉଛି ଯେ ସମସ୍ତ ଦେବଦେବୀ ଏହି ସ୍ଥାନରେ ପ୍ରବେଶ କରିଥାନ୍ତି। କେବଳ ଭକ୍ତି ରସକୁ ସେବନ କରିବା ପାଇଁ। ଏହି ଧାମ ପ୍ରେମ ଓ ଭକ୍ତି ଉପରେ ପ୍ରତିଷ୍ଠିତ। ଜୟ ଜଗନ୍ନାଥ। ଏହି କାର୍ଯ୍ୟକ୍ରମକୁ ବ୍ୟବସ୍ଥାପନା କରିଛନ୍ତି ଶ୍ରୀମାନ ସୁଧାଂଶୁ ଶେଖର ଦାଶ, ଯୁଗ୍ମ ସମ୍ପାଦକ, ଅର୍ଘ୍ୟଥାଳି। ଏହି କାର୍ଯ୍ୟକ୍ରମକୁ ସମ୍ପାଦନା କରିଛନ୍ତି ଡକ୍ଟର ସଂଘମିତ୍ରା ଭଞ୍ଜ, ଆସିଷ୍ଟାଣ୍ଟ ପ୍ରଫେସର, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର।